ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଘୋଷଯାତ୍ରା ଯେତିକି ନିକଟତର ହେଉଛି, ପ୍ରଶାସନିକ ସ୍ତରରେ ବି ସେତିକି ତତ୍ପରତା ପ୍ରକାଶ ପାଉଛି। ସବୁ ବ୍ୟବସ୍ଥାର ତନତନ ଯାଞ୍ଚ କରାଯାଉଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ପ୍ରାଥମିକତା ଦିଆଯାଇଛି। ଆଜି ଏନେଇ ପୁଲିସ ପ୍ରଶାସନ ପକ୍ଷରୁ ନବଯୌବନ ଦର୍ଶନ ଓ ନବଦିନାତ୍ମକ ଯାତ୍ରାରେ ନିୟୋଜିତ ଅଫିସରଙ୍କ ସହ ରିଜର୍ଭ କନଫରେନ୍ସ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଠିକ୍ ଭାବରେ ନିଜ କାର୍ଯ୍ୟ ସମ୍ପାଦନ ସହିତ ଭକ୍ତ ଓ ପର୍ଯ୍ୟଟକଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବେ, ସେ ଦିଗକୁ ଦୃଷ୍ଟି ଦେବାକୁ କୁହାଯାଇଛି। ଏଥିସହିତ ଗହଳି ସମୟରେ କୌଣସି ଅଘଟଣ ଘଟିଲେ ଭକ୍ତଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ବ୍ରିଫିଂ ଆଜି ଆମର ଫର୍ଷ୍ଟ ଷ୍ଟେଜ୍ରେ ହେବ और ଆମେ ଏମାନଙ୍କୁ ସେନ୍ସିଟାଇଜ୍ କରୁଛୁ, ତାଙ୍କର ତାର କ'ଣ ଡ୍ୟୁଟି, କ'ଣ କରିବାର ଅଛି ସେଇଟା ବୁଝାଉଛୁ, ପ୍ରଫେସନାଲ୍ ଆସ୍ପେକ୍ଟ ବୁଝାଉଛୁ, କ'ଣ କ'ଣ କରିବା ନାହିଁ ତା ଉପରେ ବି ଆମର ଗୋଟେ ସେସନ୍ ରହିଛି। और ମୁଁ ଆଶା କରୁଛୁ ସବୁର କୋଅପରେସନ୍ରେ ସବୁ ଅଫିସର ଆମର 2 ଦିନ ଭିତରେ ଫୁଲି ଟ୍ରେନ୍ ହେଇଯିବେ। ଯୌବନ ଯାତ୍ରା ପାଇଁ ଆମେ ଟୋଟାଲ୍ 70 ପ୍ଲାଟୁନ୍ସ ଫୋର୍ସ ଡିପ୍ଲୟ କରୁଛୁ। ଡାଇନାମିକ୍ और ଷ୍ଟିଲ୍ ବ୍ୟାରିକେଡ୍ କରାହେଇଛି और ବାକି ଆମର ପାଖାପାଖି 300 ହୋମଗାର୍ଡ଼ସ୍ ଅଛନ୍ତି, ମୋର୍ ଦେନ୍ 250 ଅଫିସର୍ସର ବି ଆମେ ଡିପ୍ଲୟମେଣ୍ଟ କରୁଛୁ। ଘୋଷଯାତ୍ରା ପାଇଁ ଆମର ମୋର୍ ଦେନ୍ 180 ପ୍ଲାଟୁନ୍ସର ଡିପ୍ଲୟମେଣ୍ଟ ଅଛି, ରାପିଡ୍ ଆକ୍ସନ୍ ଫୋର୍ସ ଅଛି और ସଫିସିଏଣ୍ଟ କ୍ୱାଣ୍ଟିଟିରେ senior officers, commandant rank officers under supervision of senior IPS ଅଫିସର୍ସର mobilisation କରାହେଇଛି।